ଓଡ଼ିଶା ଯାତ୍ରୀର ଲୋକପ୍ରିୟତାକୁ ଦେଖି ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମଧ୍ୟ ଏହାର ଶୁଭାରମ୍ଭ ହେବାକୁ ଯାଉଛି। ଝାରସୁଗୁଡ଼ା ଏବଂ ସମ୍ବଲପୁର ଡ୍ରାଇଭର ଭାଇମାନଙ୍କୁ ଆମ ଅନୁରୋଧ, ଆପଣମାନେ ଓଡ଼ିଶା ଯାତ୍ରୀ ଡ୍ରାଇଭର ପାର୍ଟନର ହିସାବରେ ନିଜକୁ ରେଜିଷ୍ଟର କରନ୍ତୁ। ଓଡ଼ିଶା ଯାତ୍ରୀ ଜିରୋ କମିଶନ ଆପ୍, ଆପଣଙ୍କ ରୋଜଗାର 100% ଆପଣଙ୍କର। ନିଜକୁ ଡ୍ରାଇଭର ପାର୍ଟନର ହିସାବରେ ରେଜିଷ୍ଟର କରିବା ପାଇଁ ଏହି ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ। ଓଡ଼ିଶା ଯାତ୍ରୀ ଆପ୍ ଡାଉନଲୋଡ କଲା ପରେ ଗେଟ୍ ଷ୍ଟାର୍ଟେଡରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ମୋବାଇଲ ନମ୍ବର ଏଣ୍ଟର କରି ସେଥିରେ ସେଣ୍ଡ କରାଯାଇଥିବା ଚାରିଟିକିଆ ଓଟିପି କୁ ଏଣ୍ଟର କରନ୍ତୁ। ନେକ୍ସଟ ପେଜରେ ନିଜର ଭେହିକଲ ଟାଇପ, ମାନେ ଆପଣଙ୍କ ଗାଡି କାର କି ଅଟୋ, ତାହା ସିଲେକ୍ଟ କରନ୍ତୁ। ଏବେ ଆପଣଙ୍କ ଗାଡିକୁ ରେଜିଷ୍ଟର କରିବା ପାଇଁ ଏକ ପେଜ ଓପେନ ହବ। ସେଥିରେ registration certificate, driving licence, permission ଏବଂ ପ୍ରୋଫାଇଲ ପିକ୍ଚର ଅପଡେଟ୍ କରିବାର ଅପସନ ଥିବ। ପ୍ରଥମେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଉପରେ କ୍ଲିକ୍ କରି ଗାଡି ନମ୍ବର ଓ ନିଜ ଆରସି ର ଗୋଟେ କ୍ଲିୟର ଫଟୋ ଅପଲୋଡ କରନ୍ତୁ। ଏହାପରେ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରି ଡ୍ରାଇଭିଂ ଲାଇସେନ୍ସ ନମ୍ବର, ଆପଣଙ୍କ ଡେଟ୍ ଅଫ ବର୍ଥ ଓ ଡ୍ରାଇଭିଂ ଲାଇସେନ୍ସ ର ଏକ କ୍ଲିୟର ଫଟୋ ଅପଲୋଡ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କ ଗାଡିରେ ଏସି ୱାର୍କିଂ କଣ୍ଡିସନରେ ଅଛି କି ନାହିଁ, ତାହା ସିଲେକ୍ଟ କରିବାର ଅପସନ ଆସିବ। ସେଇଟା ସିଲେକ୍ଟ କରନ୍ତୁ। ଏହି ଅପସନଟି ଆପଣ ପରେ କେତେବେଳେ ବି ଚେଞ୍ଜ କରିପାରିବେ। ଏବେ ଆପଣଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଲା। କଂଗ୍ରାଚୁଲେସନ, ଆପଣ ଏବେ ଓଡ଼ିଶା ଯାତ୍ରୀ ପରିବାରର ଜଣେ ସଦସ୍ୟ।